ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମ ଶେଷ ଭିଡ଼ିଓରେ ଜାଣିପାରିଥିଲୁ, ଦାଉଦଙ୍କର ଭୁଲ ପାଇଁ ପରମେଶ୍ୱର ତାଙ୍କର ପୁଅକୁ ରୋଗରେ ମାରିଦେଇଥିଲେ ଆଉ ସଦାପ୍ରଭୁ ଦାଉଦଙ୍କୁ କ୍ଷମା ମଧ୍ୟ କରିଦେଇଥିଲେ। ଆଉ ଦାଉଦଙ୍କୁ ଏହି ପୁଅର ପରେ ଆଉ ଗୋଟିଏ ପୁଅକୁ ବେତସେବା ଜନ୍ମ ଦେଇଥିଲେ ଆଉ ତା ନାଁ ସଲମନ ଦେଲେ। ଆଉ ଏହି ସଲମନକୁ ପରମେଶ୍ୱର ଭଲ ପାଇଲେ ଆଉ ଆଶୀର୍ବାଦ କଲେ। ଦାଉଦଙ୍କର ଆଉ ଅନ୍ୟ ସ୍ତ୍ରୀମାନଙ୍କର ବି ପୁଅମାନେ ଥିଲେ, ମାତ୍ର ପରମେଶ୍ୱର ସଲମନକୁ ହିଁ ସବୁଠୁ ବେଶୀ ଭଲ ପାଉଥିଲେ। ଆଉ ଏହିପରି ସଲମନ ବଡ଼ ହେଲେ। ପରେ କି ପ୍ରକାର ତାଙ୍କୁ ରାଜା ଅଭିଷେକ କରୁଛନ୍ତି, ଆମେ ଆଜି ଏହି କାହାଣୀରେ ଜାଣିବା। ସେ ସମୟରେ ରାଜା ଦାଉଦ ବୃଦ୍ଧ ହୋଇଯାଇଥିଲେ। ତେବେ ହଗିତର ପୁଅ ଅଦୋନୀୟ ନିଜେ ନିଜେ ହିଁ ମୁଁ ରାଜା ହେବି ବୋଲି କହି 50 ଜଣଙ୍କୁ ରଥ ଆଉ ଘୋଡ଼ା ଚାଳକମାନଙ୍କୁ ତା ଆଗେ ଆଗେ ଦୌଡ଼ିବା ପାଇଁ ରେଡି କରି ରଖିଲା। ଏହି ଅଦୋନୀୟ ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ଏହି ଅଦୋନୀୟ ରାଜା ହେବା ପାଇଁ ଯୋୟାବ ଆଉ ଅବିୟାଥର ଯାଜକଙ୍କର ସହ କଥାବାର୍ତ୍ତା ହେଲା ଆଉ ସେମାନେ ବି ସାହାଯ୍ୟ କଲେ। ଆଉ ଅଦୋନୀୟ ସଲେହର ପ୍ରସ୍ତର ପାଖରେ ମେଣ୍ଢା, ଗାଈ ଆଉ ପଶୁମାନଙ୍କୁ ବଳି କଲେ ଆଉ ତାଙ୍କର ସମସ୍ତ ଭାଇମାନଙ୍କୁ, ସମସ୍ତ ରାଜପୁତ୍ରମାନଙ୍କୁ ଆଉ ରାଜାଙ୍କର ଦାସ ଯିହୁଦାର ସମସ୍ତ ଲୋକମାନଙ୍କୁ ଡାକିଥିଲେ। ମାତ୍ର ସଦୟ ଯାଜକ ଆଉ ବନାୟ ଆଉ ନାଥନ ଭବିଷ୍ୟତ ବକ୍ତାଙ୍କୁ ଆଉ ତାଙ୍କର ଭାଇ ସଲମାନଙ୍କୁ ଡାକି ନଥିଲେ। ତେବେ ଏକଥା ନାଥନ ଭବିଷ୍ୟତ ବକ୍ତା ସଲମାନଙ୍କର ମା ବେତସବାକୁ କହିଲେ, ତମେ କି ଏ କଥା ଜାଣିଛ, ଅଦୋନୀୟ ରାଜା ହେଉଥିବା କଥା? ଆଉ ଏ କଥା ରାଜା ଦାଉଦ ଜାଣିଛନ୍ତି କି ନାହିଁ? ତେବେ ମୋ କଥା ଏବେ ତମେ ଶୁଣ, ତେବେ ତମେ ଆଉ ତମର ପୁଅ ସଲମନ ବଞ୍ଚିବ। ତମେ ରାଜା ଦାଉଦଙ୍କର ପାଖରେ ଯାଇ କହିବ, ହେ ମୋର ପ୍ରଭୁ ମହାରାଜ, ତମେ କି ମୋତେ କହିନଥିଲ ମୋ ପରେ ତମ ପୁଅ ସଲମନ ରାଜା ହେବ ବୋଲି, ସେ ମୋ ଉତ୍ତାରେ ମୋ ସିଂହାସନରେ ବସିବ ବୋଲି? ତେବେ ଅଦୋନୀୟ କାହିଁକି ରାଜ୍ୟ କରୁଛି? ଏହିପରି ପଚାର ଆଉ ମୁଁ ତମ ପଛରେ ଯାଇକି କଥା ହେବି ବୋଲିକି ନାଥନ ଭବିଷ୍ୟତ ବକ୍ତା ସଲମନଙ୍କର ମା ବାତ୍ସବାଙ୍କୁ କହିଲେ। ଆଉ ଏସବୁ କଥା ବାତ୍ସବା ଶୁଣିଲା ପରେ ବାତ୍ସବା ରାଜା ଦାଉଦଙ୍କ ପାଖକୁ ଗଲେ। ସେତେବେଳେ ରାଜା ଦାଉଦ ବହୁତ ବୃଦ୍ଧ ହୋଇଯାଇଥିଲେ ଆଉ ତାଙ୍କର ପାଖରେ ସୁନେମିଆ ଅବିଷା ରହିକି ସେବା କରୁଥିଲେ। ଆଉ ବାତ୍ସେବା ଯାଇ ରାଜା ଦାଉଦଙ୍କୁ ନଇଁ ପଡ଼ି ନମସ୍କାର କଲା। ଆଉ ରାଜା ଦାଉଦ କହିଲେ ବାତ୍ସେବାକୁ, ତମେ କଣ ଚାହୁଁଛ? କାହିଁକି ଏଠି ଆସିଛ, କୁହ ବୋଲି ପଚାରିଲେ। ତେବେ ବାତ୍ସେବା କହିଲା, ହେ ମୋର ପ୍ରଭୁ ମହାରାଜ, ତମେ କି ମୋତେ ସଦାପ୍ରଭୁଙ୍କ ନାଁରେ ଶପଥ କରି କହିନଥିଲ ମୋ ପରେ ତମ ପୁଅ ସଲମନ ରାଜା ହେବ ବୋଲି ଆଉ ମୋ ସିଂହାସନରେ ବସିବ ବୋଲି? ମାତ୍ର ଦେଖ, ଏବେ କାହିଁକି ଅଦୋନୀୟ ରାଜା ହେଉଛି ଆଉ ତମେ ଏ କଥା ଜାଣିନ କି? ସେ ବହୁତ ପଶୁମାନଙ୍କୁ ବଳି କଲା ଆଉ ମହାରାଜାଙ୍କର ସମସ୍ତ ପୁଅମାନଙ୍କୁ ଆଉ ଅବିୟାତର ଯାଜକକୁ ଆଉ ଯୋୟାବ ସେନାପତିଙ୍କୁ ଡାକିଲା, ମାତ୍ର ମୋ ପୁଅ ସଲମନକୁ ଡାକି ନାହିଁ। ଆଉ ହେ ମହାରାଜ, ତମ ପରେ ସିଂହାସନରେ କିଏ ବସିବ, ସେଥିପାଇଁ ସମସ୍ତ ଲୋକମାନଙ୍କର ନଜର ତମ ଉପରେ ଅଛି। ଆଉ ତମେ ଏକଥା ସମସ୍ତ ଇସ୍ରାଏଲଙ୍କୁ କହିବ, ନହେଲେ ରାଜା ଦାଉଦଙ୍କର ପରେ ମୁଁ ଆଉ ମୋ ପୁଅ ସଲମନ ଦୋଷୀ ହୋଇ ରହିଯିବୁ। ଏପରି କଥା କହୁଥିବା ବେଳେ ନାଥନ ଭବିଷ୍ୟତ ବକ୍ତା ଦାଉଦଙ୍କ ପାଖରେ ଆସି ପହଞ୍ଚିଲେ। ଆଉ ସେମାନେ କହିଲେ ନାଥନ ଭବିଷ୍ୟତ ବକ୍ତା ଆସିଲେ ବୋଲି। ତେବେ ରାଜାଙ୍କୁ ଜଣାଇଲେ ଆଉ ସେ ପାଖରେ ଆସି ରାଜାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଆଉ ରାଜା ଦାଉଦଙ୍କୁ କହିଲେ, ତମ ପରେ ତମ ପୁଅ ଅଦୋନୀୟ ରାଜା ହେବ ବୋଲିକି ତମେ ଏକଥା କହିଛ? କାହିଁକି ନା ସେ ଯାଇ ବହୁ ପଶୁ ମାରି ସମସ୍ତ ରାଜପୁତ୍ରମାନଙ୍କୁ, ସେନାପତିମାନଙ୍କୁ ଡାକିଛି ଆଉ ସେମାନେ ଖାଇ ପିଇକି କହୁଛନ୍ତି ଅଦୋନୀୟ ରାଜା ଯୁଗ ଯୁଗ ବଞ୍ଚିଥାନ୍ତୁ ବୋଲି। ମାତ୍ର ମତେ ଆଉ ସଦୋକ ଯାଜକଙ୍କୁ ଆଉ ଅବନୟକୁ ଆଉ ସଲମନକୁ ଡାକି ନାହିଁ। ତମ ପରେ ତମ ରାଜ ସିଂହାସନରେ କିଏ ବସିବ ବୋଲି ଆମମାନଙ୍କୁ ତ ରାଜା ଜଣେଇ ନାହାନ୍ତି। ତେବେ ଏସବୁ କି ତମେ କରିବାକୁ କହିଥିଲ ବୋଲିକି ରାଜା ଦାଉଦଙ୍କୁ ନାଥନ ଭବିଷ୍ୟତବକ୍ତା ପଚାରିଲେ। ତେବେ ରାଜା ଦାଉଦ ବେତ୍ସବାକୁ ଡକେଇବାକୁ କହିଲେ। ଆଉ ବେତ୍ସବା ଆସିଲା ପରେ ରାଜା ଦାଉଦ ଶପଥ କରି କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ନାଁରେ ଯେଉଁ ଶପଥ କରିଥିଲି ଯେ ମୋ ପରେ ତମ ପୁଅ ସଲମନ ରାଜା ହେବ ଆଉ ସେ ମୋ ରାଜ୍ୟ ସିଂହାସନରେ ବସିବ, ଆଉ ମୁଁ ଶପଥ କରି କହୁଛି, ତମ ପୁଅ ସଲମନକୁ ଆଜି ମୁଁ ରାଜା କରିବି ବୋଲି କହିଲେ। ତେବେ ବାତ୍ସବା ରାଜା ଦାଉଦଙ୍କୁ ମୁହଁ ମାଡ଼ି ପ୍ରଣାମ କଲା ଆଉ କହିଲା, ମୋ ପ୍ରଭୁ ମହାରାଜ ଯୁଗ ଯୁଗ ବଞ୍ଚିଥାନ୍ତୁ ବୋଲି। ସେତେବେଳେ ରାଜା ଦାଉଦ ସଦୋକ ଯାଜକଙ୍କୁ ଆଉ ନାଥନ ଭବିଷ୍ୟତ ଆଉ ବୟାନଙ୍କୁ ମୋ ପାଖରେ ଆଣ ବୋଲି କହିଲେ। ଆଉ ରାଜ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ସଲମନଙ୍କୁ ରାଜା ଦାଉଦଙ୍କ ଖଚରରେ ବସାଇ ଗିହୋନକୁ ନିଅ। ଆଉ ସେଠି ନେଇକି ସିଦୋକ ଯାଜକ ଆଉ ନାଥନ ଭବିଷ୍ୟତ ବକ୍ତା ସଲମନଙ୍କୁ ଇସ୍ରାଏଲ ଉପରେ ରାଜା ଅଭିଷିକ୍ତ କର। ଆଉ ତମେ ମାନେ ତୁରୀ ବଜାଇ କୁହ, ସଲମନ ରାଜା ଯୁଗ ଯୁଗ ବଞ୍ଚିଥାନ୍ତୁ ବୋଲି। ଆଉ ତମେ ମାନେ ତା ପଛେ ପଛେ ଆସି ଆଉ ମୋ ସିଂହାସନରେ ବସୁ, କାହିଁକି ନା ସେ ମୋ ପରେ ରାଜା ହେବ। ସଲମାନଙ୍କୁ ଇସ୍ରାଏଲ ଉପରେ ବଡ଼ କରିକି ରାଜା କରୁଛୁ। ତେବେ ବନୟ କହିଲେ, ଆମେନ୍, ସଦାପ୍ରଭୁ ସେପରି କରନ୍ତୁ। ରାଜା ଦାଉଦଙ୍କର ସାଙ୍ଗରେ ଯେପରି ପରମେଶ୍ୱର ଥିଲେ, ସେପରି ରାଜା ସଲମାନଙ୍କର ସହ ବି ଥାଆନ୍ତୁ। ଆଉ ରାଜା ଦାଉଦଙ୍କର ସିଂହାସନରୁ ରାଜା ସଲମାନଙ୍କର ସିଂହାସନ ଆହୁରି ବଡ଼ କରନ୍ତୁ ବୋଲି କହିଲେ। ସେତେବେଳେ ରାଜା ଦାଉଦଙ୍କର କହିଲା ପ୍ରକାରେ ସେମାନେ ସଲମାନଙ୍କୁ ନେଇ ଗିହୋନରେ ରାଜା ଅଭିଷେକ କଲେ। ଆଉ ଲୋକମାନେ ତୁରି ବଜେଇ କହିଲେ, ସଲମାନ ରାଜା ଯୁଗ ଯୁଗ ବଞ୍ଚିଥାନ୍ତୁ ବୋଲି। ଆଉ ସମସ୍ତ ଲୋକମାନେ ତା ପଛରେ ବଂଶୀ ବଜାଇ ବହୁତ ଶବ୍ଦ କଲେ ଯେ ସେମାନଙ୍କର ଶବ୍ଦରେ ପୃଥିବୀ କମ୍ପିଗଲା। ଆଉ ସଦାପ୍ରଭୁ ସଲମାନଙ୍କୁ ଆଶୀର୍ବାଦ କଲେ। ଆଉ ଯେଉଁ ରାଜା ନାଁରେ ଲୋକମାନଙ୍କୁ ଡାକିଥିଲା, ସେ ବି ସଲମାନଙ୍କର ଆଗରେ ଯିବାକୁ ଡରିଲା, କାହିଁକିନା ପରମେଶ୍ୱର ସଲମାନଙ୍କର ସାଙ୍ଗରେ ଥିଲେ। ଏହିପରି ରାଜା ଦାଉଦ ତାଙ୍କର ପରେ ସଲମାନଙ୍କୁ ରାଜା କଲେ। ଆଉ ପରମେଶ୍ୱର ଯେଉଁ ପ୍ରତିଜ୍ଞା ରାଜା ଦାଉଦଙ୍କୁ କରିଥିଲେ, ଏହି ତାଙ୍କ ପୁଅ ସଲମାନଙ୍କର ଦେଇ ସେସବୁ କରିବେ। ଆଗକୁ ଜାଣିବା ସଲମାନଙ୍କର ଆଉ ଅନ୍ୟ କାହାଣୀ ମାନେ ଆମ ଅନ୍ୟ ଭିଡ଼ିଓ ମାନଙ୍କରେ। ଆଶା କରୁଛି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଏ ଛୋଟ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।